ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଯଦି ଭଲ ଲାଗେ, ରେସିପି ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏଇଠି ଆଜି ଦେଖେଇବି ମୁଁ ଆଜି ଧିଙ୍ଗିରି ଛତୁ ଭଜା। ଆପଣମାନେ ସମସ୍ତେ ଜାଣିଛନ୍ତି ଛତୁ ଗୋଟେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଆଉ ଛତୁ ଭଜା ସମସ୍ତଙ୍କୁ ଭଲ ଲାଗେ। ଛତୁ ମସଲା ହେଉ ବା ଭଜା ବା ମସଲା ଦେଇକି ଭାଜନ୍ତୁ, ଯେମିତି ବି କରନ୍ତୁ, ଛତୁ ଗୋଟେ ବହୁତ ହି ବଢ଼ିଆ ଖାଦ୍ୟ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିଥାଏ, ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ ପରିଷ୍କାର କରିକି ହଳଦୀ ପାଣିରେ ଧୋଇକି ଚିପୁଡ଼ିକି ରଖିଦେଇଛି। ତାପରେ ମୁଁ ପିଆଜ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ କଢ଼େଇ ଗରମ କରିକି ତେଲ ନେଇଯାଇଛି। ତାପରେ ଶୁଖିଲା ଲଙ୍କା 4ରୁ 5ଟି ନେଇଯାଇଛି। ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ପଞ୍ଚଫୁଟଣ ନେଇଯାଇଛି। ତାପରେ ମୁଁ ଏଠି ପିଆଜକୁ ପକାଇ ନେବି। ମୁଁ ଏଠି ଅଧିକ ପିଆଜ ନେଇଛି। ମୁଁ ଆଜି ଆପଣଙ୍କୁ ପ୍ଲେନ୍ ଛତୁ ଭାଜିକି ଦେଖେଇବି, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ପଖାଳ ସହିତ ଖାଆନ୍ତୁ କି ରୁଟି ସହିତ, ବହୁତ ହି ବଢ଼ିଆ ରହିବ, ବହୁତ ହି ବଢ଼ିଆ ଲାଗିବ। ଏମିତି ଭାଜିଲେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଏଠି ବହୁତ ଅଧିକ ପିଆଜ ନେଇଛି। ପିଆଜକୁ ଆପଣ ବିଲକୁଲ ବି ବେଶୀ କଲର୍ ଚେଞ୍ଜ କରିବେନି, ଜଷ୍ଟ ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ଛତୁ ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ଏଠି ମୋର ପିଆଜ ଟିକେ ନରମ ହେଇଗଲାଣି। ଏଇ ଜାଗାରେ ମୁଁ ଛତୁକୁ ପକାଇ ନେବି। ଆଉ ବେଶୀ ପିଆଜକୁ ବିଲକୁଲ ଭାଜିବେନି, ଛତୁ ସହିତ ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ, ମୁଁ ଛତୁକୁ ପକାଇ ନେଲି। ଏ ଛତୁରୁ କେବେ ପାଣି ବାହାରେନି, ଆଉ ଏ ଛତୁ ସିଝିବାକୁ ଟିକେ ଟାଇମ୍ ବି ନିଏ। ତେଣୁକରି ଆପଣ ଆକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲି। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବା। ଦେଖନ୍ତୁ, ଏଠି ମୋର ସ୍ୱାଦ ଅନୁସାରେ ଲୁଣ ହଳଦୀ ମୁଁ ପକାଇ ନେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଆକୁ ଘୋଡ଼େଇ ଦେବି। ଆକୁ ଘୋଡ଼େଇ ଘୋଡ଼େଇ ଭାଜିବେ। ଆପଣ ଚାହିଁଲେ ଏଥିରେ ମସଲା ଦେଇକି ଭାଜିପାରିବେ ବା ଆକୁ ଛତୁ ମସଲା କିଛି ବି କରିପାରିବେ, କିନ୍ତୁ ଏମିତି ଭାଜିଲେ ବହୁତ ହି ବଢ଼ିଆ ଟେଷ୍ଟ ରହେ, ବହୁତ ହି ବଢ଼ିଆ ଲାଗେ। ଏ ଛତୁ ଟିକେ ଟାଣ ରହିବ, ତେଣୁ ଆକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ଆପଣ ଭଲ ଭାବରେ ଆକୁ ଭାଜି ନେବେ। ଏମିତି ଭାଜିକି ଥରେ ପଖାଳ ସହିତ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପିଲାରୁ ବଡ଼ ସମସ୍ତେ ପସନ୍ଦ କରିବେ। ଏମିତି ବହୁତ ସହଜରେ ଶୀଘ୍ର ମଧ୍ୟ ହେଇଯିବ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ଏ ଛତୁ ସମସ୍ତେ ଖାଇନଥିବେ, ଆଉ ଯେଉଁମାନେ ଖାଇଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏ ଛତୁର ଟେଷ୍ଟ ଆପଣଙ୍କୁ କେମିତି ଲାଗେ, ଆଉ ଆପଣ ଏ ଛତୁକୁ କିଭଳି ଭାବରେ ବନେଇକି ଖାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଧିଙ୍ଗିରି ଛତୁ କୁହନ୍ତି ଆକୁ। ଆଉ ଏଇ ଧିଙ୍ଗିରି ଛତୁ କାହା କାହା ଆଡ଼େ ମିଳୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏଇ ଛତୁଟିକୁ କେଉଁମାନେ ଖାଇଛନ୍ତି। ଦେଖନ୍ତୁ, ମୁଁ ଏଠି ଘୋଡ଼େଇକି ଯେମିତି ଆପଣଙ୍କୁ କହିଛି, ଆକୁ ଘୋଡ଼େଇ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ମୁଁ ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବି। ଏ ଛତୁ ଟିକେ ଟାଇମ୍ ଲାଗିବ ସିଝିବାକୁ, କଲର୍ ଚେଞ୍ଜ ହେବାକୁ। ତାପରେ ଏ ଛତୁଟା ଟିକେ ସିଝିଗଲେ ମୁଁ ଆକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ଆକୁ ଆପଣ ଏମିତି ଥରେ ବନେଇକି ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଆପଣ ପିଲାମାନଙ୍କୁ ଚାହିଁଲେ ଆପଣ ଟିଫିନ୍ ବକ୍ସରେ ରୁଟି ସହିତ ବା କେଉଁଥିରେ ବି ଦେଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଛତୁ ଭଜାର କଲର୍ ଚେଞ୍ଜ ଧୀରେ ଧୀରେ ହେଇଗଲାଣି। ଏଠି ଏମିତି ଭାଜିକି ଖାଇକି ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ନୂଆ ରେସିପିରେ, ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଏମିତି ମୋ ରେସିପି ଗୁଡ଼ିକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ। ମୋତେ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।